ଫାଟକ୍ ରେଲୱେ ଷ୍ଟେସନର ସ୍ଥାୟୀ ଉଚ୍ଛେଦକେ ସମ୍ବଲପୁରର ସଚେତନ ନାଗରିକ କମିଟିର ସଦସ୍ୟମାନେ ବିରୋଧ କରିଛନ୍, ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ ଇ ନିଷ୍ପତ୍ତିକେ। ଆଜିକା ମାନବ ଶୃଙ୍ଖଳଟେ ହେଇଛେ ଆମ ସମ୍ବଲପୁର ଫାଟକ୍ ଷ୍ଟେସନରେ, ଯେନକି ସେମାନେ କରୋନାର ନିୟମକେ ମାନିକିନା ଗୋଟେ ଶୃଙ୍ଖଳଟେ ରଖିଛନ୍। ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ ଯେ ଇ ଫାଟକ୍ ଷ୍ଟେସନ୍ ବହୁତ ପୁରୁଣା ଷ୍ଟେସନ୍, ଇତାର ଗୋଟେ ଅଲଗା ଇତିହାସ ଅଛି, ତ ଇତାର ଉନ୍ନତି କରାଯିବାର ବଦଲା ଏମାନେ କାହାଲେ ଯେ ଉଚ୍ଛେଦ କରୁଛନ୍ ବୋଲିକି ସେମାନେ କହୁଛନ୍। ତ ଆଜିର ଭିଡ଼ିଓ ଆମେ ଦେଖମା ଇ ବାବଦରେ ସେମାନେ କାଣା କହୁଛନ୍। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ସପନ ମିଶ୍ର। ଦାବି ନାହିଁ, ଏଟା ହକ୍ ହେ। ଫାଟକ୍ ଷ୍ଟେସନ୍ 125 ବରଷ ଜୁନା ହେ, ସମ୍ବଲପୁରର ସର୍ବପୁରାତନ ଷ୍ଟେସନ୍ ହେ। ସମ୍ବଲପୁର ଯେତେବେଳେ ରେଲ୍ ଆଇଲା ପହଲା ଫାଟକ୍ ଷ୍ଟେସନ୍ ହେଲା, ମାଲବାହୀ ଲାଗି କ୍ଷେତରାଜପୁର ଥିଲା, ପରେ ସମ୍ବଲପୁର ଏଇଟା ରୋଡ଼ ହେଲା, ସେଟା ସମ୍ବଲପୁର ହେଲା ଷ୍ଟେସନ୍, ସେଟା ବଢ଼ିଗଲା, ବଢ଼ିଆ ସ୍ୱାଗତ ହେ। ସମ୍ବଲପୁର ବଢ଼ୁଛେ, ଇ ଜାଗାକେ ନେଇକରି ଅର୍ଥନୀତି ଗଢ଼ିଛେ। ଇ ଜାଗାରେ ଲୋକମାନେ ବେଶୀ ନିର୍ଭର କରସନ୍, କାରଣ ଅଇଁଠାପାଲିନୁ ଇନକେ ଆଉ ଇନୁ ଏବେ ଯେନ୍ ଫ୍ଲାଏଓଭର ହଉଛେ କଚେରୀ ତକ୍ ଆରାମସେ ଲୋକ ଜାନା ଆନା କରିପାରବେ। ତ କ୍ରିସ୍ କ୍ରସ୍ ବୋଲସନ୍, ଚାରିଆଡ଼ୁ ଇ ଜାଗାରେ ଗତାଗତ ବେଶୀ ଆଏ, ରାଜସ୍ୱ ବି ବେଶୀ ଆଏ, ଟିକେଟ୍ ବି ବେଶୀ ବିକ୍ରି ହେସି। ତାର ବାହାରେ ଇନେ କୁହାଯାଉଛି ମହାତ୍ମା ଗାନ୍ଧୀ ଆସିଥିଲେ, ଇନେ ଲକ୍ଷ୍ମୀନାରାୟଣ ମିଶ୍ରଙ୍କର ସ୍ମୃତି ଅଛେ, ସଦାକର ସୁପକାରଙ୍କର ସ୍ମୃତି ଅଛେ, କେତନି କେତେ ଲୋକଙ୍କର, ମାନେ 125 ବର୍ଷରେ ଯେତ୍କି ବି ରାଜନେତା ହେଇଛନ୍, ଇ ରେଲ୍ ଲାଇନ୍ ତାର ମୁକ ସାକ୍ଷୀ ହେ। କାରଣ ଗଙ୍ଗାଧର ମେହେର କଲେଜ ସେତେବେଳେ ସମ୍ବଲପୁର କଲେଜ ଥିଲା, ସବୁ ଇତିହାସକେ ଇଏ ଦେଖିଛେ। ତ ଯେତେବେଳେ ଗୋଟେ ତୁଳସୀ ଗଛଟେ ବି ଥିସି, ଗାଁ ଲୋକ ବିସ୍ଥାପନ କଲେ ସେ ତୁଳସୀ ଗଛକେ ନେଇକରି ତରାରେ ରଖ୍ସି। ସେନ୍ତା ଗୋଟେ ଐତିହ୍ୟକେ ବଚାବାଟା ଆମ ସମସ୍ତଙ୍କର କର୍ତ୍ତବ୍ୟ ହେ, ଅର୍ଥନୀତିକେ ବଚାବାଟା ଆମ ସମସ୍ତଙ୍କର କର୍ତ୍ତବ୍ୟ ହେ, ଲୋକମାନେ ତାର ଉପରେ ଯେ ନିର୍ଭରଶୀଳ ହେଇଛନ୍ ତାଙ୍କୁ ବଚାବାଟା ଆମର କର୍ତ୍ତବ୍ୟ ହେ। ରେଲ୍ ଲାଇନ୍ ଦୋହରୀକରଣ ହେଲେ ହେ ଯେ ଜାଗା ଦେଖୁନ୍, ହେ ଗୁମାର ତଲୁ ଆଇବା ସିଆଡ଼କେ ଯାଏନି, ତ ଆରାମରେ ହେଇପାରବା ଆଉ ଗୋଟେ ଲାଇନ୍, ଆଉ ଟିକଟ ଘର ବି ରହିପାରବା, ପ୍ଲାଟଫର୍ମ ବି ହେଇପାରବା। ଏ ସବୁ ଥାଇକରି ମାନେ ବିକାଶ ହେବାର କଥା, ବିନାଶ କରିକରି ଉଚ୍ଛେଦ କରିକରି ବିକାଶ, ଆଉ ସେଟା ଫେର୍ 125 ବର୍ଷର ଗୋଟେ ଷ୍ଟେସନ୍କେ କେବେ ବି ଗ୍ରହଣଯୋଗ୍ୟ ନୁହେଁ। ଡିଆର୍ଏମ୍ ପ୍ରତିଶ୍ରୁତି ଦେଇଥିଲେ ବିଚାର କର୍ମୁ ବୋଲିକରି, ସେ ବିଚାର ଚାଲିଛେ। ସେ ଯେନ୍ ଆମର ମାଇନ୍ୟୁଟ୍ ସେମାନେ ଲେଖା ପାର୍ଲାମେଣ୍ଟରେ ରେଲୱେ ମିନିଷ୍ଟରଙ୍କୁ ପଚରା ହେଇଛେ, ସେ ତାର ଉତ୍ତର ନୁହେଁ ଆସେ। ଇମାନେ କିଏ, ଇମାନେ କେନ୍ତା କରି ନିଷ୍ପତ୍ତିରେ ନେଇଯିବେ? ଇ ନିଷ୍ପତ୍ତିଟା ସ୍ଥାନୀୟ ନିଷ୍ପତ୍ତି, ଏଇଟା ବୃହତ୍ତର ସ୍ୱାର୍ଥରେ ନୁହେଁ।
ଆପଣଙ୍କୁ ଆଶା ଲାଗୁଛି ଆପଣଙ୍କ ମାଙ୍ଗଟା ପୁରା?
ହଁ, ଆଶା କାଣା, ଇଟା ଆମର ଅଧିକାର ହେ, ଆଉ ଅଧିକାର କ୍ଷୁଣ୍ଣ ହେଲା ଏନ୍ତା ଦେଖୁଛନ୍ ଶହ ଶହ ଆକାରରେ ଲୋକ ଆଇବେ। ଆଉ ଆଗାମୀ ଦିନରେ ଯାହା ପରିସ୍ଥିତି ହେବା ସେଟା ଜିଲ୍ଲା ପ୍ରଶାସନ ଆଇନ ଶୃଙ୍ଖଳା ପରିସ୍ଥିତି ଲାଗି ଦାୟୀ ହେବେ, ଆଉ ରେଲୱେ ଯେହେତୁ ତାଙ୍କର ପ୍ରାଇମେରୀ ଦାୟିତ୍ୱ ହେ ଏମାନଙ୍କୁ କଥା ଶୁଣବାର ଆଉ ଏଇଟାକେ ରଖବାର, ସେ ବି ଦାୟୀ ରହେ।
ପ୍ରଦୀପ କୁମାର ବହିଦାର। ଇ ଫାଟକ୍ ଷ୍ଟେସନଟା ସମ୍ବଲପୁରର ଗୋଟେ ଇତିହାସ ହେ। ଏ ବାବଦରେ ବାରମ୍ବାର ବାରମ୍ବାର ଆମେ କହି ଆସୁଛୁ। ସମ୍ବଲପୁର ସହରର ଗୋଟେ ଲାଇଫ୍ ଲାଇନ୍ ହେ। ଇ ଫାଟକ୍ ଷ୍ଟେସନ୍ ସମ୍ବଲପୁରର କେବଳ ନୁହେଁ, ପଶ୍ଚିମ ଓଡ଼ିଶାର ପ୍ରଥମ ରେଳ ଷ୍ଟେସନ୍ ହେ। ଇ ରେଳ ଷ୍ଟେସନ୍ ଉପରେ ଇ ଅଞ୍ଚଳର ଜୀବନ ଜୀବିକା ତ ନିର୍ବାହ କରୁଛେ, ସାଧାରଣ ଭାବେ ସମ୍ବଲପୁର ସହରର କୋଣ ଅନୁକୋଣରୁ ଇ ଷ୍ଟେସନରୁ ଯିବାର ଲାଗି ସମସ୍ତଙ୍କୁ ସୁବିଧା ଥିଲା। ସମ୍ବଲପୁର ସହରର ଲୋକଙ୍କର ସ୍ୱାର୍ଥକେ ଅଣଦେଖା କରିକିରି ବିନା ମତଲବରେ ଫାଟକ୍ ଷ୍ଟେସନକେ ଉଚ୍ଛେଦ କରବାର ଲାଗି ସମ୍ବଲପୁର ଡିଆର୍ଏମ୍ ପ୍ରାଣପଣେ ଲାଗି ପଡ଼ିଛନ୍ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିକିରି ତାଙ୍କର ସାହାଯ୍ୟ ନେଇକରି ଇ ଷ୍ଟେସନକେ କିଭଳି ଭାବରେ ଏନୁ ବନ୍ଦ କରି ଦିଆଯିବା ତାର ପ୍ରଚେଷ୍ଟା ଆଜି କରିଛନ୍। କେବଳ ଗୋଟେ ଉଦ୍ଦେଶ୍ୟରେ ଯେ ମାଲ ଯେନ୍ ପରିବହନ ହେଉଛେ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଥିବା କମ୍ପାନୀ ସେମାନଙ୍କର ସ୍ୱାର୍ଥ ରକ୍ଷା କରବାର ଲାଗି ଫାଟକ୍ ଷ୍ଟେସନକେ ଉଚ୍ଛେଦ କରାଯାଉଛେ, ଇନର ଜୀବନ ଜୀବିକାକେ ଉଚ୍ଛେଦ କରାଯାଉଛେ, ସମ୍ବଲପୁର ସହରର ଲାଇଫ୍ ଲାଇନ୍କେ ଉଚ୍ଛେଦ କରବାର ଲାଗି ଯାଉଛେ। ସମ୍ବଲପୁର ସହର କେବେ ବି ଚୁପ୍ ନାଇଁ ରହେ। ଆମେ ମାନନୀୟ ଶ୍ରୀଯୁକ୍ତ କେନ୍ଦ୍ର ରେଳମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରବାର ଲାଗି ଚାହୁଁଛୁ, ସେ ଓଡ଼ିଶାର ଜଣେ ଲୋକବାନ, ଓଡ଼ିଶାର ଜଣେ ରିପ୍ରେଜେଣ୍ଟେଟିଭ୍ ଆନ୍, ସେ ଏଇ ଘଟଣାର ନିଶ୍ଚିତ ଭାବରେ ତାର ତଦନ୍ତ କରିବା କଥା। ଯେନ୍ମାନେ ଷଡ଼ଯନ୍ତ୍ର କରିକିରି ଫାଟକ୍ ଷ୍ଟେସନକେ ଉଚ୍ଛେଦ କରୁଛନ୍ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ସାଙ୍ଗେ ସାଙ୍ଗେ ଫାଟକ୍ ଷ୍ଟେସନକେ କେମିତିକିରି ଉନ୍ନତିକରଣ କରାଯାଇକିରି ଏକ ଆଦର୍ଶ ଷ୍ଟେସନ ଫେର ଥରେ ହେଇପାରବା ସେ ଦିଗରେ ପ୍ରୟାସ କରବାର ଦରକାର। ସେଥିଲାଗି ଆମେ ବିରୋଧ ପ୍ରଦର୍ଶନ କରୁଛୁ।
ଆପଣ ତ ଦେଖିଲେ ଆମର ସମ୍ବଲପୁରର ଗୋଟେ ଐତିହ୍ୟପୂର୍ଣ୍ଣ ଷ୍ଟେସନ୍ ଫାଟକ୍ ଷ୍ଟେସନ୍ ସମ୍ବଲପୁର ରୋଡ଼ର ଉଚ୍ଛେଦକେ ସମ୍ବଲପୁରର ସଚେତନ ନାଗରିକ କମିଟିର ସଦସ୍ୟମାନେ ସେମାନେ ବିରୋଧ କରିକିନା ଗୋଟେ ମାନବ ଚେନ୍ଟେ ସେମାନେ ବାନ୍ଧିଛନ୍। ତ କରୋନାର ସବୁ ନିୟମକେ ମାନିକିନା ସେ ମାନବ ଚେନ୍ଟା ବନ୍ଧା ହେଇଛେ। ହେଲେ ଆମର ସମ୍ବଲପୁରର ଫାଟକ୍ ଷ୍ଟେସନ୍ ଆପଣମାନେ ଜାଣିଛନ୍ ଗୋଟେ ପୁରାତନ ଷ୍ଟେସନ୍କେ ଯେନ୍ଟାକି କୁହାଯାଉଛି କି ମହାତ୍ମା ଗାନ୍ଧୀ ବି ଆସିଥିଲେ। ତ ଅନେକ ଲୋକର ରୋଜି ରୋଟି ଇ ଜାଗାନେ ଚଲ୍ସି। ଏନ୍ତା ଗୋଟେ ଷ୍ଟେସନ୍କେ ଉଠାଯିବା ବେଲେ ଅନେକ ଲୋକର ଜୀବନଟା ଇନ ଏଫେକ୍ଟେଡ଼ ହେବା ବୋଲିକି ସମସ୍ତେ କହୁଛନ୍।
ତ ଏଇଟା ଥିଲା ଆଜିର ଏଇ ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଏ ଭିଡ଼ିଓ ଫେସବୁକ୍ରେ ପେଜ୍କେ ଲାଇକ୍ କରିଦିଅନ୍, ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣଙ୍କର ଆରାମରେ ପହଞ୍ଚିଯିବ। ସେତେବେଳେ ତ ମୁଁ ରହୁଛନ୍, ଜୁହାର।